ଦିବସ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ଭୂଗୋଳ ବହିର ତୃତୀୟ ବିଷୟ କୃଷି ଆମେ ଆଜି ଆଲୋଚନା କରିବା। କୃଷି, ଏଗ୍ରିକଲଚର। ତେଣୁ କୃଷି ହେଉଛି ଗୋଟେ ମୁଖ୍ୟ କାର୍ଯ୍ୟ ଆମର ପ୍ରତ୍ୟେକ ଦେଶର। କୃଷି ହେଉଛି ଗୋଟେ ମୁଖ୍ୟ କାର୍ଯ୍ୟ। କାହିଁକି? ମଣିଷ ତିନୋଟି ମୌଳିକ ଆବଶ୍ୟକତା, ମୌଳିକ ଜିନିଷ ଆବଶ୍ୟକ ଥାଏ: ଖାଦ୍ୟ, ବସ୍ତ୍ର, ବାସଗୃହ। ପ୍ରଥମ ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ। ଆଗ ମଣିଷ ବଞ୍ଚିଲେ ଯାଇ ଯାହା କରିବ। ତେଣୁ ଏଇ ଖାଦ୍ୟ କୃଷି କାର୍ଯ୍ୟ ଯୋଗୁଁ ହିଁ ମିଳିଥାଏ। ତେଣୁ ଭାରତ ମଧ୍ୟ ଏକ କୃଷି ପ୍ରଧାନ ଦେଶ, ଯେଉଁଥିରେ ପ୍ରାୟ 2/3 ବା 65% ଲୋକ କୃଷି ଭିତ୍ତିକ କାର୍ଯ୍ୟରେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ କିମ୍ବା ପରୋକ୍ଷ ଭାବରେ ଲିପ୍ତ। ତେଣୁ ଆମ ପାଇଁ ମଧ୍ୟ ଏଇ କୃଷି ଟପିକଟି ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଆଜି ଆମେ ପଢ଼ିବା। ଏଇ କୃଷି ପ୍ରକ୍ରିୟା ତିନୋଟି ପର୍ଯ୍ୟାୟରେ ହୋଇଥାଏ। ପ୍ରାଥମିକ ପ୍ରକ୍ରିୟା ହେଉଛି ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ ବା ଜମିରୁ ଶସ୍ୟ ଉତ୍ପାଦନ ହେଉ, ନଦୀ ଜଳାଶୟ ମତ୍ସ୍ୟ ସଂଗ୍ରହ ହେଉ। ତେଣୁ ଏଇଟା ହେଉଛି ପ୍ରାଥମିକ ପ୍ରକ୍ରିୟା। ଦ୍ୱିତୀୟ ପ୍ରକ୍ରିୟା ହେଉଛି ବିଭିନ୍ନ ଯନ୍ତ୍ର ସାହାଯ୍ୟରେ ଏହାକୁ ପ୍ରକ୍ରିୟାକରଣ କରି ବ୍ୟବହାର ଉପଯୋଗୀ କରିବା। ଯେମିତି ଧାନରୁ ଚାଉଳ ପ୍ରସ୍ତୁତ କରିବା, ଗହମରୁ ଅଟା ପ୍ରସ୍ତୁତ କରିବା, କପାରୁ ଲୁଗା ପ୍ରସ୍ତୁତ କରିବା, ଆଖୁରୁ ଚିନି ପ୍ରସ୍ତୁତ କରିବା। ତୃତୀୟ ପ୍ରକ୍ରିୟାଟି ହେଉଛି ଯାହା ଆମର ଯନ୍ତ୍ର ସାହାଯ୍ୟରେ ପ୍ରକ୍ରିୟାକରଣ ହେଲା ପରେ ମିଳିଲା, ତାକୁ ପରିବହନ କରି ବା ପରିବହନ ମାଧ୍ୟମରେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତର କରିବା ବା ବିତରଣ କରିବାକୁ ବୁଝାଉଛି। ତେଣୁ ଏହି ତିନୋଟି ପ୍ରକ୍ରିୟା ମାଧ୍ୟମରେ ଆମର କୃଷି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଆଚ୍ଛା, ତାହେଲେ ପିଲା ଆଜି ପଢିବା କୃଷି ପାଇଁ ଅନୁକୂଳ ଅବସ୍ଥା। ମୁଖ୍ୟତଃ କୃଷି କାର୍ଯ୍ୟ ପାଇଁ ଅନୁକୂଳ ଅବସ୍ଥା ଅର୍ଥ ଯୋଉ ଜାଗାରେ କୃଷି କାର୍ଯ୍ୟ କରାଯାଏ ତା ପୂର୍ବରୁ ତାର ମୃତ୍ତିକା ଉର୍ବର କି ଅନୁର୍ବର, କି ପ୍ରକାର ମୃତ୍ତିକା, ସେଠାକାର ଜଳବାୟୁ କ'ଣ, ସେଠାକାର ତାପମାତ୍ରା କ'ଣ, ବର୍ଷକୁ ସେତେ କେତେ ସେଣ୍ଟିଗ୍ରେଡ ଆମର ବୃଷ୍ଟିପାତ ହେଉଛି, ସେଇ ସବୁ ବିଷୟ ଉପରେ ଧ୍ୟାନ ଦିଆଯାଇଥାଏ। ତେଣୁ ସେଇଭଳି ଭାବରେ କୃଷି କାର୍ଯ୍ୟର ଅନୁକୂଳ ଅବସ୍ଥା ମଧ୍ୟ ସେଇ ସୌରତାପ, ବୃଷ୍ଟିପାତ, ଭୂମିର ଗଠନ, ଉପଯୋଗୀ ମୃତ୍ତିକା ଏବଂ ତା ସହିତ ଜଳସେଚନ ଉପରେ ନିର୍ଭର କରିଥାଏ। ବୁଝିହେଲା ପିଲେ? ତାପରେ ଜାଣିବା କୃଷିର ପ୍ରକାର ଭେଦ। ପିଲେ, କୃଷିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି କୃଷି କାର୍ଯ୍ୟକୁ। ଗୋଟେ ହେଉଛି ପ୍ରୟୋଜନ ଭିତ୍ତିକ କୃଷି, ଆଉ ଗୋଟେ ହେଉଛି ବାଣିଜ୍ୟ ଭିତ୍ତିକ କୃଷି। ପ୍ରୟୋଜନ ଭିତ୍ତିକ କୃଷି କ'ଣ ନା, ଏ ପ୍ରକାର କୃଷି ସାଧାରଣତଃ କୃଷକ ଓ ତାର ପରିବାରର ଦୈନନ୍ଦିନ ଖାଦ୍ୟ ଆବଶ୍ୟକତା ପୂରଣ କରିବା ପାଇଁ କରିଥାଏ। ଏ ପ୍ରକାର କୃଷିରେ କୃଷକଟିଏ, ଚାଷୀ ଭାଇଟିଏ ତାର ନିଜର ପରିବାର ପାଇଁ ଯେତିକି କରିବା ଦରକାର, ଯେତିକି ଖାଦ୍ୟ ଶସ୍ୟ ଦରକାର, ସେତିକି କରିଥାଏ। ଏହା କେବଳ ତାର ନିଜର ପରିବାର ଲୋକ ବା ପରିବାରକୁ ଲୋକଙ୍କୁ ବଞ୍ଚେଇବା ପାଇଁ ବା ଚଳିବା ପାଇଁ ସେ ତାର କୃଷି କରିଥାଏ। ତାପରେ ଏଇ ଯୋଉ ପ୍ରୟୋଜନ ଭିତ୍ତିକ କୃଷି, ଆକୁ ପୁଣି ତିନୋଟି ପାରମ୍ପରିକ କୃଷି ପଦ୍ଧତି ଭାବେ ବିଭକ୍ତ କରାଯାଇଛି, ଯଥା ପଶୁଚାରଣ, ସ୍ଥାନାନ୍ତରିତ କୃଷି, ସଘନ ପ୍ରୟୋଜନ ଭିତ୍ତିକ କୃଷି। ପଶୁଚାରଣ କ'ଣ? ଅନେକ ପଶୁ, ଆମେ ଜାଣୁଛେ କୃଷି କାର୍ଯ୍ୟରେ ଖାଲି ଉଦ୍ଭିଦ ବା ବିଭିନ୍ନ ପ୍ରକାର ଶସ୍ୟ, ଫଳମୂଳ ଚାଷକୁ ବୁଝାଏ ନାହିଁ। ମତ୍ସ୍ୟ ଚାଷ ଆଉ କୁକୁଡ଼ା ପାଳନ, ଗାଈ ପାଳନ, ମଇଁଷି ପାଳନ ଇତ୍ୟାଦି ସମସ୍ତ କାର୍ଯ୍ୟ ବୁଝେଇଥାଏ। ତେଣୁ କୃଷି କାର୍ଯ୍ୟରେ ପଶୁ ପାଳନ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣୁ ପଶୁଚାରଣରେ କ'ଣ ହୁଏ ନା, ଚାଷୀଟିଏ ତାର ମେଣ୍ଢା, ଛେଳି, ଗାଈ, ଓଟକୁ ନେଇ ତୃଣଭୂମି ଅନ୍ୱେଷଣ କରେ, ଜାଗାକୁ ଜାଗା ବୁଲେ ଏବଂ ଗୋଟେ ଗୋଟେ ଜାଗାରେ ରହି କିଛି ଦିନ ସେଠି ପଶୁଚାରଣ କରେ ଏବଂ ସେ ଜାଗାରେ ଘାସ ବା ତୃଣ ସରିଗଲେ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହୋଇଥାଏ। ଏଇଟା ମଧ୍ୟ ତାର କେବଳ ପରିବାରକୁ ଚଳେଇବା ପାଇଁ ଏ ବ୍ୟବସ୍ଥା ସେ କରିଥାଏ। ସ୍ଥାନାନ୍ତରିତ କୃଷି ଯୋଉଟା ଆମର କ'ଣ ହୁଏ, କେତେକ ପାହାଡ଼ିଆ ଅଞ୍ଚଳରେ କିଛି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଗୋଟିଏ ଜାଗାରେ କ'ଣ କରିବେ ନା, ସେଠି ଜଙ୍ଗଲ କାଟି ସଫା କରିବେ, ପୋଡ଼ିଦେବେ। ପୋଡ଼ି ଦେଇକି ଗଛ ବା ଅନ୍ୟ ବଣ ଜଙ୍ଗଲକୁ ସଫା କରି ପୋଡ଼ି ଦେଇକି ସେ ଜାଗାରେ କୃଷି କାର୍ଯ୍ୟ କରିବେ। ସେ ଜାଗାରେ ଯେତେବେଳେ ମୃତ୍ତିକା ଅନୁର୍ବର ହେଇଯାଏ ବା ଉର୍ବରତା ହରାଏ, ପୁଣି ଆଉ ଗୋଟେ ଜାଗାରୁ ସ୍ଥାନାନ୍ତରିତ କରି ସେଇଭଳି ପ୍ରଣାଳୀ ଅବଲମ୍ବନ କରି କୃଷି କାର୍ଯ୍ୟ କରିଥାନ୍ତି। ଏ ପ୍ରକାର କୃଷିକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ଏହି ସ୍ଥାନାନ୍ତରିତ କୃଷି ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନ ମାନଙ୍କରେ ବିଭିନ୍ନ ନାଁରେ ଡକାଯାଏ। ଯେମିତିକି ଆମର ଉତ୍ତର ପୂର୍ବ ଭାରତରେ ଏହାକୁ ଝୁମ୍ କୁହାଯାଏ। ଓଡ଼ିଶାର ପାହାଡ଼ିଆ ହିମାଳୟ ଅଞ୍ଚଳରେ ପୋଡୁ ଚାଷ କୁହାଯାଏ। ହେଲା, ତେଣୁ ଏଇ ଚାଷକୁ ଆମେ ମଧ୍ୟ କର୍ତ୍ତନ ଦହନ କୃଷି ମଧ୍ୟ କୁହାଯାଏ। କାହିଁକି ନା ଜଙ୍ଗଲ କାଟି ପୋଡ଼ି ଜମିରେ ଚାଷ କରାଯାଉଥିବା ଏହାକୁ କର୍ତ୍ତନ ଦହନ କୃଷି ମଧ୍ୟ କୁହାଯାଏ। ତାପରେ ଆସିବା ସଘନ ପ୍ରୟୋଜନ ଭିତ୍ତିକ କୃଷି। ଏ ପ୍ରକାର କୃଷିରେ ଆମର କଣ ହୁଏ ନା ଆମର ଛୋଟ ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଜଳସେଚନ, ନିର୍ଦ୍ଦିଷ୍ଟ ପରିମାଣର ସାର ପ୍ରୟୋଗ କରି ଅଧିକ ଶ୍ରମିକ ଦ୍ୱାରା ଚାଷ କରି ଅଧିକ ଫସଲ ଉତ୍ପାଦନକୁ ସଘନ ପ୍ରୟୋଜନ ଭିତ୍ତିକ କୁହାଯାଏ। ଛୋଟ ଛୋଟ ଜାଗା ମାନଙ୍କରେ ଅଧିକ ସାର, ଔଷଧ, ଅଧିକ ଉନ୍ନତ ଧାନର ବିହନ ବ୍ୟବହାର କରି ଅଧିକ ପରିମାଣରେ ଚାଷ ଖାଦ୍ୟ ଶସ୍ୟ ଉତ୍ପାଦନ କରିବାକୁ ଆମେ ସଘନ ପ୍ରୟୋଜନ ଭିତ୍ତିକ କୃଷି କହିବା। ତାପରେ ଆସିଲା ବାଣିଜ୍ୟ ଭିତ୍ତିକ କୃଷି। ବାଣିଜ୍ୟ ବ୍ୟବସାୟ ପାଇଁ ଯେଉଁ କୃଷିଟା କରାଯାଇଥାଏ ତାକୁ ଆମେ ବାଣିଜ୍ୟ ଭିତ୍ତିକ କୃଷି ବୋଲି କହିବା। କାହିଁକି ନା ଏଇ ପ୍ରଣାଳୀରେ ଆମର ବହୁତ ପରିମାଣରେ ଖାଦ୍ୟ ଶସ୍ୟ, ପଶୁପାଳନ, ମତ୍ସ୍ୟ ଚାଷ କରାଯାଇଥାଏ। ସେଥିରୁ ବାହାରୁଥିବା ଆମର ଜିନିଷ ଗୁଡ଼ିକ କଣ କରାଯାଏ ନା ଅନ୍ୟ ଜାଗାକୁ ରପ୍ତାନୀ କରି କଣ କରାଯାଏ, ଅର୍ଥ ଉପାର୍ଜନ କରାଯାଏ। ତେଣୁ ଏହାକୁ ବାଣିଜ୍ୟ ଭିତ୍ତିକ କୃଷି କୁହାଯାଏ। ତାପରେ ଆସିଲା ମିଶ୍ରିତ କୃଷି। ଖାଦ୍ୟ ଶସ୍ୟ, ପଶୁ ଖାଦ୍ୟ ଉତ୍ପାଦନ ସହ ପଶୁପାଳନକୁ ମିଶ୍ରିତ କୃଷି କୁହାଯାଏ। ତାହେଲେ ଆମେ ଖାଦ୍ୟ ଶସ୍ୟ ଉତ୍ପାଦନ କରିବା, ପଶୁମାନଙ୍କର ଖାଦ୍ୟ ବି ଉତ୍ପାଦନ କରିବା, ତା ସହିତ ପଶୁପାଳନ ବି କରିବା, ଯାହାଫଳରେ ଆମର ପଶୁମାନଙ୍କୁ ରକ୍ଷଣାବେକ୍ଷଣ ପାଇଁ ଆମେ ଯେଉଁ ଖାଦ୍ୟଟା ଦରକାର କରିଥାଉ ସେଇ ଖାଦ୍ୟଟା ଆମେ ନିଜେ ଉତ୍ପାଦନ କରିବା, ଆମ ନିଜ ପଶୁକୁ ଦେବା। ତେଣୁ ଯାହାଫଳରେ ଏଇ ପ୍ରକାର କୃଷିକୁ ଆମେ ମିଶ୍ରିତ କୃଷି ବା ମିଶାମିଶି ପଶୁ ସହିତ କୃଷି ସହିତ ପଶୁପାଳନକୁ ଆମେ କଣ କହିବା, ମିଶ୍ରିତ କୃଷି ବା ମିକ୍ସଡ ଫାର୍ମିଂ ବୋଲି କହିପାରିବା। ତାପରେ ଆସିଲା ଉଦ୍ୟାନ କୃଷି। ଉଦ୍ୟାନ ହର୍ଟିକଲଚର ତାକୁ ଆମେ କହୁଛେ ଉଦ୍ୟାନ କୃଷି। ଯେ କୃଷିରେ କେବଳ ଫଳମୂଳ ଖାଦ୍ୟଶସ୍ୟ ଉତ୍ପାଦନ ବୁଝେଇ ନଥାଏ। କେତେକ କୃଷିରେ ଆମର ଭଲ ଭଲ ସୁନ୍ଦର ସୁନ୍ଦର ଫୁଲ, ଅର୍ଣ୍ଣାମେଣ୍ଟାଲ ଫ୍ଲାୱାର୍ସ, ଭଲ ଭଲ ସୌଖିନ ଗଛ, ଫଳ ଏବଂ ଅନ୍ୟାନ୍ୟ ଜିନିଷ ଉତ୍ପାଦନ ବା ଚାଷ କରାଯାଇଥାଏ। ଏହାକୁ ଆମେ ଉଦ୍ୟାନ କୃଷି ବୋଲି କହିବା। ତେଣୁ ପନିପରିବା, ଫଳମୂଳ, ଫୁଲ ଇତ୍ୟାଦି ଚାଷ କରିବାକୁ ଆମେ ଉଦ୍ୟାନ କୃଷି କହିଥାଉ। ତାପରେ ଆସିଲା ରୋପଣ କୃଷି। କେତେକ କୃଷି ଅଛି ଯେଉଁଠିକି ରୋପଣ କରାଯାଇଥାଏ ଗଛମାନଙ୍କୁ ବା ଉଦ୍ଭିଦମାନଙ୍କୁ, ଏବଂ ରୋପଣ କରିକି ବର୍ଷ ବର୍ଷ ଧରିକି ଆମେ ତାର ଉତ୍ପାଦନ ପାଇଥାଉ। ଥରେ ମାତ୍ର ରୋପଣ କରିବା, ବର୍ଷ ବର୍ଷ ଧରିକି ସେ ଗଛରୁ ଆମେ କଣ ପାଇବା, ତାର ଉପକାରିତା ପାଇବା। କେମିତି ନା ଆମେ ଜାଣିଛେ ଚାହା, କଫି, ରବର, ଆଖୁ ଇତ୍ୟାଦି ଜମିରେ ଏକକ ଫସଲ ଭାବେ ରୋପଣ କରାଯାଏ। ହେଲା, ରୋପଣ କୃଷି ବାଣିଜ୍ୟ ଭିତ୍ତିକ ଓ ଅର୍ଥକାରୀ କୃଷି ଅଟେ। ରୋପଣ କୃଷି କାର୍ଯ୍ୟ ପାଇଁ ଅଧିକ ପୁଞ୍ଜି, ବିସ୍ତୃତ ଭୂମି ଏବଂ ଅଧିକ ଶ୍ରମିକ ଆବଶ୍ୟକ ହୋଇଥାଏ। ହେଲା, ତେଣୁ ଏଗୁଡ଼ିକୁ ମଧ୍ୟ ଅର୍ଥକାରୀ କୃଷି ବା ଫସଲ ବୋଲି କୁହାଯାଏ। ତେଣୁ କାହିଁକି ନା ଏଥିରୁ ଭଲ ଅର୍ଥ ବା ପଇସା ଆମକୁ ମିଳେ। ତାପରେ ଆସିବା ପ୍ରଧାନ କୃଷିଜାତ ଦ୍ରବ୍ୟ। ଗହମ, ଧାନ, ଆମର ମକା ଇତ୍ୟାଦି ପ୍ରଧାନ କୃଷିଜାତ ଦ୍ରବ୍ୟ ବହିରେ ଦେଇଯାଇଛି। ଗହମ କୋଉ ଜାଗାରେ କିଭଳି କେତେ ତାପମାତ୍ରାରେ କେତେ ବୃଷ୍ଟିପାତରେ ଆମର ଆବଶ୍ୟକ ଥାଏ, ତେଣୁ ସେଟା ସବୁ ବହିରେ ଦେଇଛି, ବହିରେ ଭଲ ଭାବରେ ପଢ଼ିବ। ଧାନ ସେମିତି, ଧାନ ପୃଥିବୀରେ ସର୍ବାଧିକ ଲୋକମାନଙ୍କର ପ୍ରଧାନ ଖାଦ୍ୟଶସ୍ୟ। ଏହା 27ରୁ 30 ଡିଗ୍ରୀ ସେଲସିୟସ ଭିତରେ ହୋଇଥାଏ ଏବଂ 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ ଅଞ୍ଚଳରେ ଭଲ ବଢ଼ିଥାଏ। ସେମିତି ମକା ମଧ୍ୟ 20ରୁ 30 ଡିଗ୍ରୀ ସେଲସିୟସ ତାପମାତ୍ରା ଭିତରେ ଭଲ ବଢ଼ିଥାଏ। ତା ସହିତ 50ରୁ 100 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳମାନଙ୍କରେ ଭଲ ଗ୍ରୋ କରିଥାଏ ବା ବଢ଼ିଥାଏ। ତାପରେ ଆସିବା ବାଜରା ମଧ୍ୟ 27ରୁ 32 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଭଲ ବଢ଼ିଥାଏ। 50 ସେମିରୁ 120 ସେମି ବୃଷ୍ଟିପାତ ଅଞ୍ଚଳରେ ମଧ୍ୟ ବାଜରା ଭଲ ଚାଷ କରାଯାଏ। ତାପରେ ଆସିବା ତନ୍ତୁ ଜାତୀୟ ଫସଲ। ତନ୍ତୁ ଜାତୀୟ ଫସଲ ମୁଖ୍ୟତଃ କପା ଓ ଝୋଟର ଚାଷକୁ ବୁଝେଇଥାଏ, କାରଣ ସେଥିରୁ ଆମେ ତନ୍ତୁ ପାଉ, ତନ୍ତୁରୁ ସୂତା ତିଆରି ହୁଏ, ସୂତାରୁ ବସ୍ତ୍ର ତିଆରି ହୁଏ। ବସ୍ତ୍ର ଗୋଟେ ସେକେଣ୍ଡ ଦ୍ୱିତୀୟ ମୌଳିକ ଆବଶ୍ୟକତା ଜିନିଷ। ତେଣୁ ତନ୍ତୁ ଜାତୀୟ ଫସଲର ମଧ୍ୟ ବହୁତ ଗୁରୁତ୍ୱ ରହିଛି। କପା କୋଉ ଜାଗାରେ ନା କପା ଚାଷ ପାଇଁ ଆମର କୃଷ୍ଣ ମୃତ୍ତିକା ବହୁତ ଭଲ। ପଟୁ, ପଙ୍କ, ଜୈବସାର ଥିବା ମୃତ୍ତିକାରେ କପା ଚାଷ ଭଲ ହୁଏ। ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ପାକିସ୍ତାନ, ବ୍ରାଜିଲ, ଇଜିପ୍ଟ ଇତ୍ୟାଦି ମୁଖ୍ୟ କପା ଉତ୍ପାଦନକାରୀ ଦେଶ ଅଟନ୍ତି। ସେହିଭଳି ଝୋଟ ହେଉଛି ସ୍ୱର୍ଣ୍ଣ ତନ୍ତୁ ରୂପେ ପରିଚିତ। ଏହା କ୍ରାନ୍ତୀୟ ଅଞ୍ଚଳରେ ଝୋଟ ଚାଷ କରାଯାଏ। ଉର୍ବର ପଟୁ ମୃତ୍ତିକା, ଆର୍ଦ୍ର ଜଳବାୟୁ, ଅତ୍ୟଧିକ ବୃଷ୍ଟିପାତ ଝୋଟ ଚାଷ ପାଇଁ ଆବଶ୍ୟକ ହୋଇଥାଏ। ତାପରେ ଆସିବା ପାନୀୟ ଫସଲ। ଚାହା, କଫି ଇତ୍ୟାଦିକୁ ପାନୀୟ ଫସଲ ରୂପେ ଗଣାଯାଇଛି ଏବଂ ତାର ଚାଷ କରି ବହୁ ଲୋକ ବହୁ ଅର୍ଥ ଉପାର୍ଜନ ମଧ୍ୟ କରିଥାନ୍ତି। ଚାହା ପାଇଁ ମଧ୍ୟ ଆମର 150ରୁ 200 ସେଣ୍ଟିଗ୍ରେଡ଼ ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ଏହା ଗଡ଼ାଣିଆ ଅଞ୍ଚଳରେ ହେଇଥାଏ, କାହିଁକିନା ଏହା ମଧ୍ୟରେ ପାଣି ଜମି ରହିଲେ ଗଛ ମୂଳ ସଢ଼ିଯାଏ, ଗଛ ନଷ୍ଟ ହୋଇଯାଏ। ତେଣୁ ଚାହା ଚାଷ ସବୁବେଳେ ଗଡ଼ାଣିଆ ପାହାଡ଼ିଆ ଅଞ୍ଚଳ ମାନଙ୍କରେ, ଗଡ଼ାଣିଆ ଜାଗା ମାନଙ୍କରେ ହୋଇଥାଏ। କିନ୍ତୁ ବର୍ଷା ପ୍ରଚୁର ଆବଶ୍ୟକ, 100ରୁ 200 ସେଣ୍ଟିମିଟର ବର୍ଷା ଦରକାର। ତାପରେ କଫି ମଧ୍ୟ ସେଇଭଳି ବହିରେ ଦେଇଦେଇଛି ସ୍ୱତନ୍ତ୍ର ଫସଲର ନାମ, ପୃଥିବୀର କେଉଁ କେଉଁ ଜାଗାରେ ହେଉଛି, ଭାରତର ରାଜ୍ୟର କେଉଁ କେଉଁ ରାଜ୍ୟରେ ହେଉଛି, ଓଡ଼ିଶାର କେଉଁ କେଉଁ ଜିଲ୍ଲା ମାନଙ୍କରେ ହେଉଛି, ଏହାକୁ ପଢ଼ି ଆମେ ମନେ ରଖିବା। ତ ପିଲେ, ଏଇଠି ଆମର କୃଷି ବିଷୟଟି ସରିଛି। ମୁଁ ଆଶା କରୁଛି ପ୍ରାୟ ସମସ୍ତେ ତୁମେ ଘରେ ବହି ପଢ଼ି ତା ଭିତରେ ଥିବା ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍କୁ ମନେ ରଖିବା, ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ତେଣୁ ଆଜିର ଏକ୍ଜାମ ରହିଲା, ଏହି ଅଧ୍ୟାୟଟିକୁ ପଢ଼ି ଏକ୍ଜାମ ଖାତାରେ କର। ତ ଆଜିର ଆମର ଏତିକି ପାଠ ରହିଲା, ଆସନ୍ତା ଅଧ୍ୟାୟରେ ଆମେ ଦେଖା ହେବା।